ରାଜ୍ୟରେ ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଭୋଟ ପଡ଼ିବାକୁ ଥିବାବେଳେ ବିଜେଡି ନେତା ପାଣ୍ଡିଆନ କହିଛନ୍ତି, ଏହି ପର୍ଯ୍ୟାୟରେ ବିଜେଡି 30 ଆସନ ଜିତିବ। ତୃତୀୟ ପର୍ଯ୍ୟାୟରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିବ। ମହାପ୍ରଭୁ ଲୋକଙ୍କ ଆଶୀର୍ବାଦରୁ ବିଜେଡିକୁ ବଡ଼ ସଫଳତା ମିଳିବ ଏବଂ ବୃହତ ବ୍ୟବଧାନରେ ପୁଣି ବିଜେଡି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାଣ୍ଡିଆନ। ଏଥିସହ 2019 ଅପେକ୍ଷା 2024ରେ ଲୋକସଭା ଆସନରେ ବିଜେଡି ଭଲ କରିବ। ସାରା ଓଡ଼ିଶାରେ ନବୀନ ହାୱା ବହୁଛି। ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ପୁଣି ନବୀନ ପଟ୍ଟନାୟକ ଶପଥ ନେବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ସେପଟେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟରେ ଏଥର ପରିବର୍ତ୍ତନ ହେବ, ବିଜେପି ସରକାର କରିବ। 21ରୁ 21 ଲୋକସଭା ଆସନ ସହ 100ରୁ ଅଧିକ ବିଧାନସଭା ଆସନ ଜିତିବୁ, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି ଏବଂ ରଣନୀତି କରୁଛନ୍ତି ବୋଲି ଗୋଲକ କହିଛନ୍ତି।
ବିଶେଷ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବଢୁଛି, ତାର ଏକ ସ୍ପଷ୍ଟ ଚିତ୍ର ଆମ ଆଗରେ ରଖାଯାଇଥିଲା ଏବଂ ଆମକୁ ଗତକାଲିର ସ୍ପଷ୍ଟ ଚିତ୍ର ଦେଖିଲା ପରେ ଅନୁଭବ ହେଲା ଯେ ଆମେ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 100ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତୁଛି।
ଆସନ୍ତାକାଲି ଓଡ଼ିଶାରେ ଥର୍ଡ ଫେଜ୍ ନିର୍ବାଚନ ହେଉଛି। ଲୋକମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଥର୍ଡ ଫେଜ୍ ପରେ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କମ୍ଫର୍ଟେବଲି ମେଜରିଟି ପାଇଯିବେ। ମାର୍ଜିନ୍ ଉପରେ ତ ମୁଁ କହିପାରିବିନି, କିନ୍ତୁ ଭଲ କେତେ ରହିବ କହିବାକୁ ନାହିଁ, କିନ୍ତୁ ବହୁତ ଭଲ ମାର୍ଜିନରେ ଜିତିବେ। ହିଞ୍ଜିଲି ସାରା ଓଡ଼ିଶା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଞ୍ଚଳରେ ଠିଆ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ସିଲେକ୍ଟ କଲେ, ଦୁଇଟାରେ ବହୁତ ଲୋକଙ୍କର ଆଶୀର୍ବାଦ ପାଇବେ।